ଯେ ରାଜ ସହିତ ଏତେ ସବୁ ଘଟଣା ଘଟିଗଲା, ସେ ଚୁପ୍ ରହିଲେ ତାଙ୍କୁ ଭଲ ଲାଗିବ? ସେ ପୋଲିସ ଷ୍ଟେସନ ଯାଆନ୍ତୁ, ତାଙ୍କୁ କାହିଁକି ମନା କରୁଛନ୍ତି?
ଜେଜେମା ଏଥିପାଇଁ ମନା କରୁଛନ୍ତି କାରଣ ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ କଂପ୍ଲେନ ଲେଖେଇ ଦେଇଛି।
ଭାଇନା, ନିଜକୁ ସମ୍ଭାଳ।
ମୁଁ ତ ପୋଲିସ ଷ୍ଟେସନରେ କଂପ୍ଲେନ ଲେଖେଇ ଦେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ସେ ଗୁଣ୍ଡାମାନେ ସମସ୍ତେ ମାସ୍କ ପିନ୍ଧିଥିଲେ, ସେଥିପାଇଁ ସେମାନଙ୍କ ମୁହଁ ଭଲ ଭାବରେ ଦେଖି ହେଲାନି।
ଆଚ୍ଛା, ଏମିତି କଥା।
ହଁ, ପ୍ରୋବ୍ଲେମ ତ ସେଇଠି। ନନ୍ଦିନୀ ଆଉ ରାଜ ଯଦି ସେମାନଙ୍କ ମୁହଁ ଦେଖିପାରିଥାନ୍ତେ, ତାହେଲେ 2 ଦିନ ଭିତରେ ସେମାନେ ଟଣା ହେଇକି ପୋଲିସ ଷ୍ଟେସନ ଆସିଥାନ୍ତେ।